ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲରେ ରୁହନ୍ତୁ ୟାର, ସତରେ କଣ ଅଛି। ମତେ ଲାଗୁଛି ଏବେ କନ୍ଟ୍ରୋଭରସି ସିଜନ ଚାଲିଛି। ଗୋଟେ କନ୍ଟ୍ରୋଭରସି ନ ସରୁଣୁ ଆଉ ଗୋଟେ କନ୍ଟ୍ରୋଭରସି ଆସି ପଶି ସାରିଲାଣି। ଚାଲନ୍ତୁ ଦେଖିବା କି କନ୍ଟ୍ରୋଭରସି। Let's start. ଝଗଡ଼ା ହେଇଛି ହ୍ୟୁମାନ ସାର୍ ଆଉ ତାଙ୍କ ୱାଇଫଙ୍କ ଭିତରେ। ନୋ ଡାଉଟ୍, ହ୍ୟୁମାନ ସାର୍ ଆମ ଇଣ୍ଡଷ୍ଟ୍ରିକୁ ବହୁତ ସୁପର ହିଟ୍ ସଙ୍ଗ ଦେଇଛନ୍ତି। ସେ ସ୍ୟାଡ୍ ସଙ୍ଗ ହଉ କି ରୋମାଣ୍ଟିକ ସଙ୍ଗ ହଉ, ବହୁତ ବଢିଆ ବଢିଆ ସଙ୍ଗ ଦେଇଛନ୍ତି। ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଥାଏ, ଆଙ୍କ ଲାଇଫରେ ବି ପ୍ରୋବ୍ଲେମ ଅଛି ଏଥିରେ ନୋ ଡାଉଟ୍। ସେଥିପାଇଁ ଦି ଜଣ ଦି ଜଣଙ୍କ ନାଁରେ କେସ୍ ଦେଇଛନ୍ତି, ଆଲିଗେସନ ଦେଇଛନ୍ତି। ସେ ଯାହା ବି ହଉ, ତାଙ୍କ ୱାଇଫଙ୍କର ଆଲିଗେସନ ହଉଛି କି ଇଏ ମଦ ପିଇକି ଗାଳି ଦିଅନ୍ତି, ବାଡାବାଡି କରନ୍ତି, ଡାଉରି ବି ଅଛି, ଆଉ ଅଲଗା ଝିଅଙ୍କ ସହିତ ଚକର ବକର ବି ଅଛି, ଆହୁରି ବହୁତ ବହୁତ ସାରା ଆଲିଗେସନ ସେ ଆହୁରି ଅଛି। ଏସବୁ ବିହେଭିୟର ପାଇଁ ତାଙ୍କ ୱାଇଫ 6 ମାସ ହେଲାଣି ତାଙ୍କ ବାପାଙ୍କ ଘରେ ରହି ଆସୁଥିଲେ। ହେଲେ ମୁଁ କାହିଁ ଭିଡିଓ ବନଉଛି? ମୋର ଆଙ୍କ ସହିତ କିଛି ଲିଙ୍କ ନାହିଁ କି ମୁଁ ଆଙ୍କ ଫ୍ୟାମିଲି ମେମ୍ବର ନୁହଁ କି ଆଙ୍କ ସହିତ ମୋର କିଛି ହେଟ୍ ନାହିଁ କି କନ୍ଟ୍ରୋଭରସି ନାହିଁ। ହେଲେ ମୁଁ କାହିଁ ଭିଡିଓ ବନଉଛି? ଯେତେ ଯାହା ଆଲିଗେସନ ଲାଗିଛି ଭାଇ, ସେଥିରେ ଗୋଟେ ପଏଣ୍ଟରେ ବି ମୋର କହିବାର ନାହିଁ। ସେଟା ବାକି କୋର୍ଟର କଥା, ପୋଲିସ ପାଖରେ କଥା, ତାଙ୍କର କଣ ହବ କଣ ନାହିଁ। ମୋର ବାସ୍ ଦିଟା ପଏଣ୍ଟ ପାଇଁ ମୁଁ ବାସ୍ ଏଇ ଭିଡିଓଟି ବନେଇଛି। ଫାର୍ଷ୍ଟ ପଏଣ୍ଟ ହଉଛି କି ହ୍ୟୁମାନ ସାର୍ ଆଉ ତାଙ୍କ ମା କୁଆଡେ ଜଗନ୍ନାଥଙ୍କୁ କେବେ ପୂଜା କରିବାକୁ ଦିଅନ୍ତିନି ତାଙ୍କ ଘରେ, ଓଲଟା ଧର୍ମ ପରିବର୍ତ୍ତନ କରିବା କଥା କୁହନ୍ତି। ଆଉ ସେକେଣ୍ଡ ପଏଣ୍ଟ ହଉଛି କି ସେ ସବୁବେଳେ ତାଙ୍କ ୱାଇଫକୁ କୁହନ୍ତି, ତୁ ଝିଅ ଜନ୍ମ କାହିଁ କଲୁ, ପୁଅ ଜନ୍ମ କାହିଁ କଲୁନି? ଏସବୁ କଥା ମିଡିଆ ଆଉ ତାଙ୍କ ଆଡଭୋକେଟ କହୁଛନ୍ତି।
ଡାଉରି ଡିମାଣ୍ଡ କରିକି ନିର୍ଯାତନା ଦିଆହେଇଛି। ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିବାରୁ, ସିଏ ମନା କରିବାରୁ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା। ତା ଝିଅକୁ ମଧ୍ୟ ସେ ଭଲ ପାଏନି, ସେ ସାନ ଝିଅକୁ। ମାନେ ଝିଅ କାହିଁକି ହେଲା, ପୁଅ କାହିଁ ହେଲାନି?
ସତରେ ଏ କଥା ଯଦି ସତ ନା, ସତରେ ଏ କଥା ଯଦି ସତ ନା, ତାହେଲେ Human sir, you are not a human, you are unhuman. ଭଲ ପାଇକିନା ବାହା ହେଇଛ, ଏବେ ଏତେ ବର୍ଷ ପରେ ଧର୍ମକୁ ଆଣିକି ପୁରଉଛ ତମ ବାହାଘର ରିଲେସନ ଏତେ ବର୍ଷ ପରେ। କାହିଁ ଯେତେବେଳେ ବାହା ହେଇଥିଲ ସେତେବେଳେ କୁଆଡେ ଧର୍ମ କୁଆଡେ ଯାଇଥିଲା? ତମେ ଜାଣିନ କି ତମ ଧର୍ମ ଅଲଗା, ତାଙ୍କ ଧର୍ମ ଅଲଗା ବୋଲିକା? କଥା ମୁଁ କହୁନି, ତାଙ୍କ ୱାଇଫ ଆଲିଗେସନ ଲଗେଇଛନ୍ତି ହ୍ୟୁମାନ ସାର୍ଙ୍କ ଉପରେ। ହ୍ୟୁମାନ ସାର୍, ଆମେ ଆପଣଙ୍କର ଗୀତ ଶୁଣିଛୁ, ଆପଣ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ଆପଣ ଏମିତିଆ କାମ କରୁଛନ୍ତି, ସିରିୟସଲି? ଆପଣଙ୍କ ଘରେ କଣ ସେତିକି ଟିକେ ଜାଗା ନାହିଁ ଗୋଟେ ଭଗବାନଙ୍କର ଗୋଟେ ଏତିକି ଟିକେ ଫଟୋ କାନ୍ଥରେ ଟାଙ୍ଗିକିନା, ଫୁଲ ଦେଇକିନା, ଚନ୍ଦନ ଦେଇକିନା ପୂଜା କରିବା ପାଇଁ? ଆଉ କୁଆଡେ ମାଡ଼ ଡରରେ ସେ ଜଗନ୍ନାଥଙ୍କ ଫଟୋକୁ ଲୁଚେଇକିନା ରଖନ୍ତି, ମାନେ ଦେଖେଇକିନା ବି ରଖନ୍ତିନି ଫଟୋ, ପୂଜା କରିବା ତ ଦୂରର କଥା। ଭାଇ, ଭଗବାନ ପା ଜଣେ। ସେ ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, ଜିସସ୍ ଖ୍ରାଇଷ୍ଟ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଗବାନ ପା ଜଣେ। ତ ଯଦି ଗୋଟେ କାନ୍ଥରେ ଲଗେଇକିନା ଗୋଟେ ମଣିଷ ଯଦି ବି ପୂଜା କରିଦିଅନ୍ତା, ଆପଣଙ୍କର କଣଟା ଅସୁବିଧା ହଉଛି? ଆଉ ରହିଲା ଝିଅ କଥା, ଏଇ କଥାରୁ କାଇଁ ଭାଇ ମତେ କାଇଁ ମିଛ ମିଛ ଲାଗୁଛି। ଏଇଟା ମୋ ଓପିନିଅନରୁ ମୁଁ କହୁଛି, because ମୁଁ ଦେଖିଛି, ଜାଣିଛି, ଯେତିକି ଶୁଣିଛି ବି, ସେ ତାଙ୍କ ଝିଅକୁ କୁଆଡେ ବହୁତ ଭଲ ପାଆନ୍ତି, ସତରେ ବହୁତ ଭଲ ପାଆନ୍ତି। ଏଇଟା ଟିକେ ମିଛ ମିଛ ଟିକେ ଲାଗୁଛି ମତେ। ଦେଖ ଭାଇ ମାନେ, ଗୋଟେ ଜିନିଷ ଜାଣିଛ ତ, ଆଲିଗେସନ ଲାଗିଛି ମାନେ ଦି ଜଣଙ୍କ ତରଫରୁ ଆଲିଗେସନ ଲାଗିଛି, ଦି ଜଣଙ୍କ ତରଫରୁ ଆଲିଗେସନ ଲାଗିଛି ମାନେ କିଛି ମିଛ ଆଉ କିଛି ସତ, କିଛି ସତ କିଛି ମିଛ, ଯାହା ବି ହଉ ଯୋଡ଼ିକି କହିବା କଥା ସେଟା କହିବେ, ସେଟା ଅଛି। ନହେଲେ ଆଲିଗେସନଟା ପୂରଣ ହବନି ନା। ଦି ଜଣଙ୍କ ତରଫରୁ କହୁଛି, ମୁଁ କାହାକୁ ଜଣକୁ କହୁନି।
କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏ ନେଇ?
ସିଏ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି?
ରାଣରେ ଭାଇ, ସିରିୟସ କଥା ଭିତରେ ବି ତମେ କମେଡି କରିଚାଲିଛ। ଚାଲୁ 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 ଚାଲୁ।
ଆପଣ ଜଣେ ଗୀତିକାର, ଯଦି ଆଜି ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ?
ଏ କଥାରୁ ତମକୁ କଣ ଲାଗୁଛି, ମିଡିଆ ମାନେ ବୋଧେ ଅଧା ପାଠ ସାଠ ପଢିକି ଆଉଛନ୍ତି? ମତେ ତ କାହିଁ ଲାଗୁନି। ଏତେ ମିଡିଆ ଭିତରେ କେହି ଏମିତିଆ କୋଶ୍ଚିନ୍ କଲେନି, ଇଏ ଗୋଟେ ଏମିତିଆ କୋଶ୍ଚିନ୍ କଲା। ବାଳ କି କୋଶ୍ଚିନ୍ କରୁଛୁ ଟିକେ ଦେଖ। ଜଣଙ୍କ ଘରେ ନିଆଁ ଲାଗିଛି, ନିଆଁ ନିଭେଇବା ବଦଳରେ ସିଏ ଆହୁରି ଘିଅ ପକେଇକି ଆହୁରି ନିଆଁ ଲଗାଉଛି। ଶଳା ଯୋଗଣୀ ଖିଆ ଦଳ, ଯିଏ କୋଶ୍ଚିନ୍ କରିଛି ସେଇ ଯୋଗଣୀ ଖିଆ ରିପୋର୍ଟରକୁ ତ ରସୁଣ ଚୋପା କେହି ଛଡଉନାହାନ୍ତି।
ଆପଣ ଜଣେ ଗୀତିକାର, ଯଦି ଆଜି ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା?
କେତେ ଅଲାଜୁକ, କେତେ ଗାଲୁଆ ରିପୋର୍ଟରଟା ଦେଖୁନ। ଏ ସମୟରେ ତାକୁ ପଚାରୁଛି, ଭାଇ, ଭାଉଜଙ୍କୁ ମନେଇବା ପାଇଁ ଆପଣ କି ଗୀତ ଗାଇବେ? କାଇଁ, ତୁ କି ଗୀତ ଗାଇଥାନ୍ତୁ କି? ଆଁ, ତତେ କଣଟା ଲାଗୁଛି? ସେ ସେମିତି ପଳେଇଲା କର୍ଣ୍ଣଲ ଦେଖିକି କୋଉ ଖଣ୍ଡିଆ ଚପଲ ମୋ ଉପରେ ଦେଖିକି ଦେଇଥାନ୍ତା ଏକାଥରେ। ଛାଡ଼, ସିଏ ତ ଗାଇଲେନି, ମୁଁ ଗାଇ ଦଉଛି, ତୁ ଶୁଣିଦେ ସେ କଣଟା ଗାଇଥାନ୍ତେ।
चलो भाई, देखो अब मैं क्या करता हूँ।
ମାଇଚିଆ କୋକେଇ ସାଉ, ମାଇପ ହାତରୁ କହୁଣି ଖାଉ, କୁକୁ କୁ କୁକୁ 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 କୁ।
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନାଇଁ ନାଇଁ ଭାଇ, ଏଇଟା ଠିକ ନୁହେଁ, ଏଇଟା ଠିକ କଲେନି। ତମେ ଜାଣିବା କଥା, ତମ ସାମ୍ନାରେ ସବୁ କୋଉମାନେ ଅଛନ୍ତି, ତମେ ଟିକେ ଖେଙ୍କାରି ଗୋଡେଇକି ମାରିଲେ ସେମାନେ ତମକୁ ଝାମ୍ପୁଡ଼ିକି ଧରି ପକେଇବେ। ଆଉ ଗୋଟେ ତ ବାଥରୁମ କଥା କହିକି ସାରା ଓଡ଼ିଶାକୁ ହଲେଇକି ରଖିଦେଇଛି, ଆଉ ସବୁ ଯାଇକି ସେ ବାଥରୁମରେ ହିଁ ହଲଉଛନ୍ତି। ତା କଥା କହିବାନି, ତମେ ପୁଣି ବାଥରୁମ କଥା କହୁଛ, ବୁଝିଲ? ଏମାନେ ସାମ୍ନାରେ ଯେତିକି ଅଛନ୍ତି, ତମମାନଙ୍କୁ ନେଇକି ଟୋଟାଲି ଗୋଟେ ବାଥରୁମ ଘରେ ପୁରେଇକି ରଖିଦେବେ। ନାଇଁ ଯା।
ଆପଣ ଜର୍ଣ୍ଣାଲିଜିମ ପଢାନ୍ତୁନି ଆପଣ।
ଯେମିତି ବାଥରୁମ କଥା କହିଲା, ପଛରୁ ଦେଖ ଗୋଟିଏ ଲୋକ ଗୋଟାଏ ଭାରି ବାଧିଗଲା। ସିଏ ଜର୍ଣ୍ଣାଲିଜିମ ପଢଉଛି, ଆମକୁ ପଢାଉନି ଜର୍ଣ୍ଣାଲିଜିମ କଥା, ସେଇ ଏକେଲା କହିଲା। ଦେଖିଲ ତ, ଯାହାକୁ କହିବ ତାର ଶିରରେ ନାଗିବ, ଆଉ କାହାର ଶିରରେ ତ ନାଗିଲାନି। କାହିଁ ନାଗିଲାନି? ଯାହାକୁ କହିବ ସିଏ ଶିର, ଯିଏ କହୁଛନ୍ତି, ଯିଏ ବାଥରୁମ କଥା ଦେଖଉଛନ୍ତି, ସେଇ ଶିରେ ଶିରରେ ଲଗାଉଛନ୍ତି। ବୁଝିଲେ ତ? ଆଉ ମୁଁ ଜାଣିଛି ତମେ ଠିକ ବୁଝିପାରୁଥିବ ଯେ।
ଗଜବ ବେଇଜ୍ଜତି ହେ।
ଭାଇ ଛାଡ଼, ଗୋଟେ କଥା କହୁଛି ଶୁଣିଦିଅ, କିଛି କାହାକୁ କୁହନି, ଚୁପଚାରେ ଗଳିକିନା ଟୁକିନା ଗଳିକି ପଳା ଘରକୁ।
ହ୍ୟୁମାନ ମଦ ପିଏ ନାହିଁ।
ନା, ହ୍ୟୁମାନ ଜମା ମଦ ପିଏନି। ଆପଣ କୁହନ୍ତୁ, କୁହନ୍ତୁ।
ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ସମସ୍ତେ ଏକାଠି?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣ ପତ୍ର ପ୍ରୁଫ ମୋ ପାଖରେ ଅଛି।
ମା, ଆପଣଙ୍କ ପୁଅକୁ ସମସ୍ତେ ମିଶିକି ଜବରଦସ୍ତି ମଦ ପିଏଇ ଦିଅନ୍ତି, ଆଉ ଆପଣ କେବେ କିଛି କହିନାହାନ୍ତି କି ଅଟକେଇବା ପାଇଁ ବି ଚେଷ୍ଟା କରୁନାହାନ୍ତି। ଏବେ ଏତେ ସବୁ ହେଲା ପରେ ଆପଣ ପାଟି ଖୋଲୁଛନ୍ତି। କଥାଟା କାହିଁ ଏତେ ଖାପ ଖାଉନି ତମକୁ ନାଗୁଛି ନା ତମକୁ ନାଗୁଛି? ନାଇଁ ନା, ସତରେ ଖାପ ଖାଇଲା ଭଳିଆ ଲାଗୁନି କାହିଁକି?
ମୁଁ କିଏ ଆଜ୍ଞା?
ଆପଣ ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ? ମୋ ନାଁ କ'ଣ?
ମା, ହ୍ୟୁମାନ ସାର୍ ଆମର ଭୁଲିଗଲେଣି ସିଏ କିଏ। ଆପଣ କହୁଥିଲେ କଣ ସେ ମଦ ଫଦ ପିଅନ୍ତିନି ବୋଲି, କଣ ଭୁଲି ବାଲି ଗଲେଣି? ଛାଡ଼, ଏତିକିରେ ରଖିଦେବା, ବେଶୀ କିଛି କହିବାନି। ମୋର ଆଉ ତ କିଛି କହିବାର ନାହିଁ। ଆଉ ତାଙ୍କ କେସ୍ ବହୁତ ଜଲ୍ଦି ସଲ୍ଭ ହେଇଯାଉ, ଭାଇ ଭାଉଜ ଦି ଜଣ ଏକାଠି ରୁହନ୍ତୁ। ଛୋଟ ଇସ୍ୟୁ ଥିଲା, କିଛିଟା ଜିନିଷ ଭାଇ କହିଦେଲେ, ତାକୁ ମିଡ଼ିଆ ପୁରା ହାଇଲାଇଟ୍ କରିଦେଲା। ମିଡ଼ିଆ ତ ଜାଣିଥିବ, ଏତିକକୁ ପୁରା ଏତେ କରିକି ଦେଖେଇବ। କିଛିଟା, ସବୁ ନ୍ୟୁଜ୍ ଚ୍ୟାନେଲ ନୁହଁ, କିଛିଟା, ତମେ ସବୁ ବି ଜାଣିଛ କିଛିଟା କୋଉ କୋଉ ନ୍ୟୁଜ୍ ଚ୍ୟାନେଲ ସେ ଏତିକକୁ ଏତେ କରିକି ଦେଖେଇଲେ। ସେଥିପାଇଁ ଆଜି ତାଙ୍କ କେସ୍ଟା ଏତିକି ଜାଗାରେ ସେ ଅବିକା ଏତେ ବଢିଯାଇଛି। ଛୋଟ ବୁଝାମଣାରୁ ଟିକେ ଅଧିକ କିଛି ଏକ୍ସପାଣ୍ଡ ହେଇଯାଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସବୁ ଏକାଠି ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ଏକାଠି ରୁହନ୍ତୁ, ଆପଣମାନେ ବି ଏକାଠି ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଆଉ ହଁ, ଦେଖା ହବା ଆମର ଗୋଟେ ଏମିତି କିଛି ଦମଦାର ଭିଡ଼ିଓରେ। Till then, bye bye,